ନମସ୍କାର, ମୁଁ ହେଉଛି ଲକ୍ଷ୍ମୀସାଗର ଗଜଲକ୍ଷ୍ମୀ ପୂଜାର ସମିତିର ସଭାପତି। ଆଉ ସର୍ବପ୍ରଥମେ ଆପଣ ସମସ୍ତେ ଆମ ପାଖକୁ ଆସିଥିବାରୁ ଧନ୍ୟବାଦ, ଆମ ନିମନ୍ତ୍ରଣ ରକ୍ଷା କରିକି। ଆମର ଏଇଟା 33 ବର୍ଷରେ ଆମର ଏ ପୂଜା ଆସିକି ପହଞ୍ଚିଲା। ତ ଯେମିତି ଆମେ ଏଥର ଚେଷ୍ଟା କରିଛୁ, ପୂଜା ପ୍ରତିବର୍ଷ ତ ହୁଏ, ଏଥର ମାନେ ନିରାଡ଼ମ୍ବର ଆଉ ଆଡ଼ମ୍ବରରେ କରିବୁ ବୋଲି। ଆମର ଯେମିତି ଦୁର୍ଗା ପୂଜାରେ ହେଲା ବିଶୃଙ୍ଖଳା ଯୋଉ ହେଇଛି, ଆମେ ଏବେ ଶୃଙ୍ଖଳା ପ୍ରତି ଧ୍ୟାନ ଦେଇକି ଏଥର ଇଏ କରିବୁ। ଆଉ ଏଥର ଆମର ଦୋଳି ଆଉ ମାଙ୍କର ଆଭୂଷଣ, ତାପରେ ଗେଟ୍ ବି ଏଇଭଳିଆ କେବେ ହେଇନଥିଲା, ବଡ଼ ଇଏ କରିଛୁ। ମେଲୋଡି ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ସବୁ ଷ୍ଟାର ମାନେ ଯୋଉମାନେ କି ମାନେ ଆମ ଇଏକୁ କେବେ ପ୍ରଥମ ଥର, ଯେମିତି ମଣ୍ଟୁ ଛୁରିଆ, ଅସୀମା ପଣ୍ଡା ଆଉ ଆମର ଇରା ମହାନ୍ତି, ହ୍ୟୁମାନ ସାଗର, ଏମାନେ ସବୁ ଆମେ ତାଙ୍କୁ କରିଛୁ। ଆମର 29 ତାରିଖରୁ ଆରମ୍ଭ ହୋଇ 4 ତାରିଖ ପର୍ଯ୍ୟନ୍ତ ଚାଲିବ ଆମର ମେଲୋଡି, ଆଉ ଭସାଣ ଉତ୍ସବ ଆମର 5 ତାରିଖରେ ହେବ। କାଲି ଆମର ସକାଳ 7 ଘଟିକାରେ ଆମର ଗାଁର ଆରାଧ୍ୟ ଦେବତା ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରୁ ଆଜ୍ଞାମାଳ ବିଜୟ ହେବ। ତାପରେ କଳସ ଯାତ୍ରା, ତାପରେ 12ଟାରେ ଆମର ପୂଜା ଆରମ୍ଭ ହେବ। 4ଟା ପୂର୍ବରୁ ଆମର ପୂଜା ସମ୍ପୂର୍ଣ୍ଣ ହେବ, ଯେହେତୁ ପାକ ନିଷେଧ ଅଛି।
ନମସ୍କାର, ମୁଁ ୱାର୍ଡ ନମ୍ବର 43 ଲକ୍ଷ୍ମୀସାଗର କର୍ପୋରେଟର। ଚଳିତ ବର୍ଷ ଆମ ଗଜଲକ୍ଷ୍ମୀ ପୂଜା 33 ବର୍ଷରେ ପହଞ୍ଚି। ଧନ୍ୟବାଦ ଦେବି ଆମ ଗ୍ରାମର ଯେଉଁମାନେ ଆରମ୍ଭ କରିଥିଲେ ଗୁରୁଜନ ଭାଇମାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ ଆମ ଗ୍ରାମର ଗୋଟେ ଲକ୍ଷ୍ମୀସାଗର, ଏଇ ଲକ୍ଷ୍ମୀ ପୂଜା ଗୋଟେ ବଡ଼ ଧରଣର କରାଯାଏ। ଆମେ ଛୋଟବେଳୁ ଦେଖି ଆସିଛୁ, 1991 ମସିହାରୁ ଏଇଟା ଆରମ୍ଭ ହେଲାଣି। ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଏ। ଚଳିତ ବର୍ଷ ବି ବହୁତ ଧୁମଧାମରେ ଆୟୋଜନ କରାଯାଇଛି। ବର୍ତ୍ତମାନ ଦେଖୁଥିବେ, ବହୁତ ସୁନ୍ଦର ତୋରଣ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ଷ୍ଟାରଙ୍କୁ ଅଣାହେଇଛି। ଅସୀମା ପଣ୍ଡା, ଆମର ହ୍ୟୁମାନ ସାଗର, ମଣ୍ଟୁ ଛୁରିଆ, ଆମର ଇରା ମହାନ୍ତି, ଏମିତି ବହୁତ ସାରା ସିଙ୍ଗରକୁ ନେଇକି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭଜନ ସମାରୋହ ରହିଛି। ଆଉ ଏକ ମିଳିତ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କୁ ନେଇକି ଏକ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି 2 ତାରିଖ ଦିନ, ମାଙ୍କର ଗୁରୁବାର ଦିନ। ଯେତେ ଆମ ପାଖାପାଖି 10,000ରୁ 15,000 ଲୋକଙ୍କ ପାଇଁ ପ୍ରସାଦ ସେବନ ଆୟୋଜନ କରାଯାଇଛି। ଆମେ ପ୍ରତିବର୍ଷ ବହୁତ ଧୁମଧାମର ସହିତ ପାଳନ ହୁଏ। ଏ ଚଳିତ ବର୍ଷ ବି ଆହୁରି ଟିକେ ଅଧିକା ଧୁମଧାମ କରାଯାଇଛି। ଦୋଳି, ବିଭିନ୍ନ ପ୍ରକାର ସାଜସଜା, ଦୋଳି, ପିଲାଙ୍କ ଖେଳନା, ବହୁତ ଖାଦ୍ୟ ଦୋକାନ ବହୁତ ଆଡମ୍ବରରେ ଏଠି କରାଯାଉଛି। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ସମସ୍ତଙ୍କ ସହଯୋଗରେ ଆମ ଗ୍ରାମର ସମସ୍ତଙ୍କ ଗୁରୁଜନମାନଙ୍କ ସହଯୋଗ, ମାମାନଙ୍କ, ମହିଳାମାନଙ୍କ, କମିଟିର ସମସ୍ତ ସଦସ୍ୟ ସମସ୍ତେ ବହୁତ ପରିଶ୍ରମ କରି ବହୁତ ଧୁମଧାମରେ ଏଥର କରାଯାଉଛି। କେମିତି ଆଗକୁ ଆହୁରି ଆମ ପୂଜାଟା ଆଗାମୀ ଦିନରେ ଆହୁରି ବଢିବ। ଏବେ ମାଙ୍କର ଅଳଙ୍କାର ରୌପ୍ୟ କରାହେଇଛି, ଆଗାମୀ ଦିନରେ ଟୋଟାଲ କିପରି ରୌପ୍ୟ ହେଇ କରାଯିବ ସେ ପ୍ରତି ଆମେ ଟିକେ ଧ୍ୟାନ ଦେଉଛୁ। ତା ସହିତ ଶୃଙ୍ଖଳା ପ୍ରତି ଧ୍ୟାନ ଦେଇଛୁ, କେମିତି ଶାନ୍ତି ଶୃଙ୍ଖଳା ସହିତ ଆମର ପୂଜାଟି ସମ୍ପନ୍ନ ହେବ। ସକାଳୁ ରଖାହେଇଛି ଆମ ଆରାଧ୍ୟ ଦେବତା ମା ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣ ଦେବଙ୍କଠୁ ଆଜ୍ଞାମାଳ ଆସିବ। ତାପରେ ପ୍ରଭୁଙ୍କର କଳସ ଯାତ୍ରା ରଖାହେଇଛି। ମାଙ୍କର କଳସ ଯାତ୍ରା ପରେ ପୂଜା ରଖାହେଇଛି। ପୂଜାର୍ଚ୍ଚନା 4ଟା ପୂର୍ବରୁ ସରିବା ପାଇଁ ଆମର ହେଇଛି। ଯେହେତୁ ଗ୍ରହଣ ଲାଗୁଛି, ସେଥିପାଇଁ 4ଟା ପୂର୍ବରୁ ପୂଜା ସରିବ। ତା ପରବର୍ତ୍ତୀ ଦିନଠୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେଥିପାଇଁ ଆମେ ପଡ଼ିଆର ଚାରିପଟେ ଏବଂ ବାହାରେ ସିସି କ୍ୟାମେରା ବନ୍ଦୋବସ୍ତ କରିଛୁ। ତା ସହିତ ପୋଲିସ ମଧ୍ୟ ସହାୟତା ନିଆଯାଇଛି। ଭଲଣ୍ଟିୟର୍ସ ଆମେ ଆରେଞ୍ଜମେଣ୍ଟ କରିଛୁ, ଯେଉଁମାନେ କି ଆମ ଗାଁର 100 ଭଲଣ୍ଟିୟର୍ସ ରହିବେ। ଚେଷ୍ଟା କରିବୁ ଏଇଭଳି କିଛି ନ ଘଟିବା ପାଇଁ, କିନ୍ତୁ ଏ ତ ଦୈବ ଦୁର୍ଘଟଣା। କିନ୍ତୁ ଆମେ ଚେଷ୍ଟା କରିବୁ ପାରୁ ପର୍ଯ୍ୟନ୍ତ ଏଭଳି କିଛି ଘଟଣା ନ ଘଟିବା ପାଇଁ ଓ ଶାନ୍ତି ଶୃଙ୍ଖଳା ରଖି ପୂଜାକୁ କେମିତି ଆଡମ୍ବରରେ ଲୋକମାନେ ଉପଭୋଗ କରିବେ, ବାହାରୁ ବହୁତ ଲୋକ ଆସିବେ ଦର୍ଶକ, କିଭଳି ଶାନ୍ତି ଶୃଙ୍ଖଳା ସହିତ ଯିବେ, ଏହା ଆମର ଗାଁର ଗର୍ବ।